ବାଲେଶ୍ୱର ପୁଲିସ ପକ୍ଷରୁ 86ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଅପରାଧକୁ ରୋକିବା ସହ ଜନସାଧାରଣଙ୍କୁ ଉତ୍ତମ ସେବା ପ୍ରଦାନ କ୍ଷେତ୍ରରେ ସଦାସର୍ବଦା ପୁଲିସ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସିଛି, ଯାହାର ପ୍ରତିଫଳ ସ୍ୱରୂପ ଜନସାଧାରଣ ନିରାପଦରେ ଜୀବନଯାପନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରିଜର୍ଭ ପୁଲିସ ପ୍ୟାରେଡ୍ ପଡ଼ିଆଠାରେ 86ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଯୋଗ ଦେଇ ନିଜ ଅଭିବାଦନରେ ପୁଲିସ ବିଭାଗର ମନୋବଳକୁ ସୁଦୃଢ଼ କରିବା ସହିତ ପୁଲିସର କର୍ତ୍ତବ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତାକୁ ପଠନ କରିଥିଲେ।
ପୁଲିସ ପ୍ରତିଷ୍ଠା ଦିବସ ପାଳନ କରିଆସୁ। ଆଜିର ଦିନରେ, ଅର୍ଥାତ୍ 1 ଏପ୍ରିଲ 1936 ମସିହାରେ ବିହାର ପ୍ରଦେଶରୁ ଓଡ଼ିଶା ଅଲଗା ହୋଇ ଏକ ସ୍ୱତନ୍ତ୍ର ପୁଲିସ ବାହିନୀ ଗଠନ କରିଥିଲା। ଆଜି ଏହି ଶୁଭ ଦିନ ଅବସରରେ ଆପଣମାନେ ପୁଲିସ ବିଭାଗର ଥିବା ପରମ୍ପରା ଓ ଶୃଙ୍ଖଳାକୁ ବଜାଇ ରଖିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ଆଜିର ଏହି ଶୁଭ ଅବସରରେ ପୁଲିସ ଆଚରଣ ବିଧି, ପରମ୍ପରା, ମାନ୍ୟବର ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଠାରୁ ଆସିଥିବା ବାର୍ତ୍ତା ମୁଁ ଆପଣଙ୍କମାନଙ୍କୁ ପଢ଼ି ଶୁଣାଉଛି। ଆମ ଆଚରଣ ବିଧି, ଯେଉଁଟା ଆମ ଦଶମ ରୁଲ୍ PMR 666 କହୁଛି ଯେ ପୁଲିସ କର୍ମଚାରୀ ସରକାର, ଦେଶ ଆଉ ଉପରିସ୍ଥିତ ଅଧିକାରୀମାନଙ୍କର ପ୍ରତି ବିଶ୍ୱସ୍ତ ହେବେ। ପୁଲିସ କର୍ମଚାରୀ ଆଗ୍ରହ ସହକାରେ ଓ ବିନା ବିଳମ୍ବରେ ଆଦେଶ ପାଳନ କରିବେ। ପୁଲିସ କର୍ମଚାରୀ ସର୍ବଦା ସ୍ପଷ୍ଟବାଦୀ ଓ ସଚୋଟ ହେବା ଉଚିତ। ପୁଲିସ କର୍ମଚାରୀ ସର୍ବଦା ପ୍ରଫୁଲ୍ଲଚିତ୍ତ ଆଉ ମିତବ୍ୟୟୀ ହେବା ଉଚିତ। ପ୍ରତ୍ୟେକ ପୁଲିସ କର୍ମଚାରୀ ତାଙ୍କର ଚିନ୍ତା, କଥା ବାର୍ତ୍ତା ଓ ବ୍ୟବହାର ମାର୍ଜିତ ହେବ, ବାଞ୍ଛନୀୟ ଏବଂ କର୍ତ୍ତବ୍ୟ ସମ୍ପାଦନା ନିମିତ୍ତ ତାଙ୍କ ଶରୀରକୁ ଉପଯୋଗୀ କରି ରଖିବା ଉଚିତ। ପ୍ରତ୍ୟେକ ପୁଲିସ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଓ ସାହାଯ୍ୟ କରିବେ ଓ ସାଙ୍ଗେ ସାଙ୍ଗେ ସ୍ତ୍ରୀ, ଶିଶୁ, ଅକର୍ମଣ୍ୟ, ବୃଦ୍ଧଙ୍କ ସୁରକ୍ଷାରେ ସାହାଯ୍ୟ କରିବେ। ପ୍ରତ୍ୟେକ ପୁଲିସ କର୍ମଚାରୀ ସାମାଜିକ ଓ ଭଦ୍ର ହେବେ ଏବଂ ଯେକୌଣସି ଧର୍ମ, ଶ୍ରେଣୀ ଓ ପଦବୀର ଲୋକ ହଉ ନଥାନ୍ତୁ, ପ୍ରତ୍ୟେକଙ୍କୁ ବନ୍ଧୁ ପରି ସାହାଯ୍ୟ କରିବେ। ପୁଲିସ କର୍ମଚାରୀ ଜନ୍ତୁଙ୍କ ପ୍ରତି ଦୟାଳୁ ହେବେ। ପୁଲିସ କର୍ମଚାରୀ ତାଙ୍କ କର୍ତ୍ତବ୍ୟ ସମ୍ପାଦନା କଲାବେଳେ ସର୍ବସାଧାରଣ ତିଲେ ମାତ୍ର ବିରକ୍ତି ପ୍ରକାଶ ନ କରନ୍ତି, ସେଥିପ୍ରତି ଯତ୍ନବାନ ହେବେ। ପୁଲିସ କର୍ମଚାରୀ ସର୍ବସାଧାରଣଙ୍କ ଠାରୁ ସମ୍ମାନ, ବନ୍ଧୁତା ଓ ସହଯୋଗ ପାଇଁ ନିମନ୍ତେ ଯତ୍ନବାନ ହେବେ।
ତତ୍ସହ ବିଭିନ୍ନ ପଦପଦବୀରେ ସ୍ଥାପିତ କାର୍ଯ୍ୟରତ ପୁଲିସମାନଙ୍କୁ ସେମାନଙ୍କର ଉତ୍ତମ ପାରଦର୍ଶିତା ପାଇଁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ସମେତ ପୁଲିସ ବିଭାଗର ବହୁ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ପୁଲିସ ଦିବସ।